ଲେଖା ହେଇଛି ଯେ ଡିଭି ଆକ୍ଟ ପଡ଼ିଲା ପରେ ସଖୀ ସେଣ୍ଟରକୁ ଯାଇ ରହିବା ପାଇଁ? ଆପଣମାନେ ହିଁ କୁହନ୍ତୁ, କେତେ ଅନ୍ୟାୟ ହେଉଛି ମୋ ପ୍ରତି।
ତୁ ଆସିଛୁ ନ୍ୟାୟ ପାଇଁ, ତୋ ଶ୍ୱଶୁର ଘରକୁ ତୁ ଯିବୁ, ଯେମିତି ଆଣିଥିଲେ ସେମିତି ଯିବୁ। ହେଲା, କହ।
ମୋ ପ୍ରତି ଅନ୍ୟାୟ ହେଲା ଆଜ୍ଞା। ଦେଖନ୍ତୁ, କୋଉ ଡିଭି ଆକ୍ଟରେ ଲେଖା ହେଇଛି ଯେ ଡିଭି ଆକ୍ଟ ପଡ଼ିଲା ପରେ ସଖୀ ସେଣ୍ଟରକୁ ଯାଇ ରହିବା ପାଇଁ? ଆପଣମାନେ ହିଁ କୁହନ୍ତୁ, କେତେ ଅନ୍ୟାୟ ହେଉଛି ମୋ ପ୍ରତି। ଏଇଟା ଠିକ୍ ନୁହଁ କି?
ସଖୀ ସେଣ୍ଟରକୁ କ'ଣ ପାଇଁ ଯିବ? ତୋ ଶ୍ୱଶୁର ଘରକୁ ଧରିକିରି ଆସିଥିଲେ ତୋ ଶ୍ୱଶୁର ଘର ନେଇ ଛାଡ଼ିବେ।
କ'ଣ ଚାହୁଁଛ ଆପଣ? କ'ଣ ଚାହୁଁଛନ୍ତି?
ତୁ କ'ଣ ଚାହୁଁଛୁ?
ମୁଁ ଚାହୁଁଛି ମୁଁ ସେଇଠି ହିଁ ବସିବି, ଆହୁରି ନ ଖାଇକି ନ ପିଇକି ବସିବି ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳୁଛି। ଉଚିତ ନ୍ୟାୟ କାହିଁ ଦେଉନାହାନ୍ତି? କେଉଁ ଡିଭି ଆକ୍ଟରେ ଲେଖା ହେଇଛି ଯେ ଶ୍ୱଶୁର ଘରକୁ ନ ଯାଇକି ସଖୀ ସେଣ୍ଟର? ସଖୀ ସେଣ୍ଟର ମୋ ମା ବାପା ଆଜ୍ଞା, ମୁଁ କାହିଁ ଯାଇ ସେଇଠି ରହିବି? ଏଇଟା କେତେ ଦୂର ଅନ୍ୟାୟ, ସମସ୍ତେ ଜାଣନ୍ତୁ ଭଲସେ। ଏଇଟା ଠିକ୍ ନୁହଁ।
ଯେହେତୁ ସେ ହେଲା ମଧ୍ୟ ଶିକ୍ଷିତ ପରିବାର, ତା ସ୍ୱାମୀ ପାଇଁ ବୋଲି ସେ ଲଢ଼େଇ କରୁଛି।
ଏଇଟା ଠିକ୍ ନୁହଁ।
ଏଇଟା ଗୋଟେ କରିବାଟା କ'ଣ ଉଚିତ ନାହିଁ।
ଏଇଟା ଠିକ୍ ନୁହଁ, ପ୍ଲିଜ୍ ହେଲ୍ପ କରନ୍ତୁ ଆପଣମାନେ, ପ୍ଲିଜ୍ ହେଲ୍ପ
ଏଇଟା ମାନେ ଗଲେ ଅଫିସରୁ ଡେଟ୍ ଗୋଟେ ଦେଲେ, ଡେଟ୍ ଦେଇକିରି ଏଇଠି ଧରିକିରି ଆସିଲେ।
ପ୍ଲିଜ୍ ହେଲ୍ପ କରନ୍ତୁ।
ଆମର ପ୍ରେୟର ନଥିଲା ସଖୀ ସେଣ୍ଟରକୁ ଯିବାକୁ। ଆମର ପ୍ରେୟର ନଥିଲା କୋର୍ଟରେ ସଖୀ ସେଣ୍ଟର ଯିବାକୁ। ଡିଭି ଆକ୍ଟରେ ସେମିତି ପ୍ରୋଭିଜନ ନାହିଁ ଯେ ସଖୀ ସେଣ୍ଟରକୁ କିମ୍ବା କୌଣସି।